ଦେଖିଲି।
ଏ ଚିବଲି,
ହଁ, ମୁଁ ଜାଣିଲି।
ଇରେ କଣ ଦେଖାଯାଉଛୁ ଆଜି? ତୋର ଏ ଉଛୁଳା ଯୌବନ ଦେଖି ଆଜି ଇଚ୍ଛା ହଉଛି, ଇଚ୍ଛା ହଉଛି ତୋ ଗାଲେ ଟିକେ କିସ୍ ଦବା।
କଣ ଇଚ୍ଛା ହଉଛି ମଲା କହୁନ? ଆଁ? କଣ କହିଲ? ମୋ ଗାଲରେ କିସ୍ ଦବାକୁ ଇଚ୍ଛା ହଉଛି? ଆଚ୍ଛା, ଏ ବୁଢା କାଳେ ତମର ଇ କି ଦୋଷ?
ଆଜି ଟିକେ ଦେଶୀ ପିଇ ଦେହ ପୁରା ଗରମ କରିଦେ, ଟିକେ ନରମ। ଇଲୋ ଆ ବା, ଟିକେ ଧର ବା।
ଛି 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 ଛି, ତମକୁ ପୁଣି ମୁଁ ଧରିବି? ହଏ, 4 ଦିନ ହେଲାଣି ତମେ ପୁରା ଗାଧେଇନ, ଦେହରୁ ଭର ଭର ହେଇ ଗନ୍ଧ ବାହାରୁଛି। ଆଉ ସେ ଦାନ୍ତ ଘଷିଚଟି, ସେ ପାଟିରୁ କଣ ଏମିତି ଗନ୍ଧ ହଉଛି? କହିଲ କଣ ମତେ ଟିକେ କୁଣ୍ଡାଇଲୁ।
ଚୁପ୍ ବସରାତି ମାଇକିନା।
କଣ
ରେ ମୁଁ ତ ଗେରସ୍ତ, ତୁ ମୋ ମାଇକିନା। ଆ କୁଣ୍ଡା, ଆରେ କୁଣ୍ଡା କହୁଛୁ ବା।
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
କଣ ହେଲା? ଶଳା ବୁଢା କଣ ଏମିତି ହଉଛି ବେ? ଫେରେ ଉଠୁଛି। ମତେ ଯାହା ଲାଗିଲାଣି ଏ ଶଳା ଜମା ବନ୍ଧ ବାଡ଼ କିଛି ମାନିବନି, ସବୁ ଭାଙ୍ଗି ଦବ ମୋଡ଼ିକି।
ତୋ ବାଇଶରେ ବର ଗଛ।
ବରଗଛ।
ଇରେ ଶଳା, ବିନା ହେଲମେଟରେ ଆଜି ମୁଁ ବୁଲେଟ ଚଲେଇବେ।
ବିନା ହେଲମେଟରେ ବୁଲେଟ ଚଲେଇବ?
ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ଏ ସଳଖ ବାଟ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର।
ମାନ୍ୟବର, ତୁମେ ଜାଣି ମାନ୍ୟବର, ଏ ଜେଲରେ ରହି ରହି ମୋର ଏ ଗୋପ ଗୋପାଙ୍ଗନାଙ୍କ କଥା ଭାରି ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତେଣୁ ମୁଁ ଏ ଜେଲର ବାଉଣ୍ଡ୍ରି ଡେଇଁ ଚାଲି ଆସିଛି, ଚାଲି ଆସିଛି, ଚାଲି ଆସିଛି।
ବାବା,
ହଁ।
ଏତେ ଖୋବା ଖାଇଲ, ମନ ଶାନ୍ତି ହେଲାନି।
ମାନ୍ୟବର, ତୁମେ ଜାଣିପାରୁଥିବ, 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 ଏଇ 2 ବର୍ଷ ଭିତରେ ଓଡ଼ିଶାର ଜନସଂଖ୍ୟା 2000 କମିଯାଇଛି, କମିଯାଇଛି, କମିଯାଇଛି।
କେତେ
ତେଣୁ ଏ ବାବା ପୁଣି ବିଭୂତିରୁ ତାର ଏ ଅବିବାହିତ ଯୁବତୀମାନଙ୍କ ଠାରୁ ପ୍ରଡକ୍ସନ କରିବ, ପ୍ରଡକ୍ସନ କରିବ, ପ୍ରଡକ୍ସନ କରିବ।
ବାବା,
ହଁ,
ମତେ ଟିକେ ଆପଣଙ୍କ ବିଭୂତିରୁ ଗୋଟେ ବିଭୂତି ପୁତ୍ର ଦିଅନ୍ତୁ, ସିଏ ଯେମିତି ବଡ ହେଲେ ଆପଣଙ୍କ ଭଳିଆ ଗୋଟେ ବାପା ହବ।
ଅବଶ୍ୟ ଚିପିଲି।
ଏ ଶଳା ଯେମିତି କାମିନୀ କାଞ୍ଚନ କଲାଣି। ଇରେ ଚିପିଲି, ଏଟାକୁ ଏଡ୍ସ ହେଇଯିବନି ଜମା।
ଏଇ
ତା ବିଭୂତି କି ମନ ବଳା ନା। ମୋ ବିଭୂତି ନିଏ, ଯେତେ ଢାଳୁଛୁ ଢାଳେ।
ଏ ଚିପିଲି,
ବାବା।
ଦୀର୍ଘ ଦିନ ତଳେ ମୁଁ ତୁମକୁ ମୋ ବିଭୂତିରୁ ଗୋଟିଏ ପୁତ୍ର ସନ୍ତାନ ଦେଇଥିଲି।
ହଁ।
ସେ ଏବେ କେଉଁଠି, କେଉଁଠି, କେଉଁଠି?
ବାବା, କେଉଁଠି? ହେଇଟି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା।
କଣ କଲା ସେ?
ତୋ ବାଇଶରେ ବରଗଛ। ଇଏ ବାବା ଭାରନ୍ତିଙ୍କର ତଳା ଢଳା ବିଭୂତିରୁ ଜନ୍ମିତ ପୁତ୍ର।
ଚିପିଲି, ତୁମେ ଦେଖିବ, ମୁଁ ଗମ୍ଭୀରା ଭିତରେ ରାସ କରୁଥିଲି, ଆଉ ବେଟା ମୋର ସ୍କୁଲ ପଡ଼ିଆ, କଲେଜ ପଡ଼ିଆ, ବସଷ୍ଟାଣ୍ଡରେ ରାସ କରିବ, ରାସ କରିବ, ରାସ କରିବ।
ବାବା।
ବୋଉଲୋ,
ହଁ।
ବୋଉ,
ଓଲୋ।
କାଲି ଆମ ଧୁକୁଡ଼ି ନାନୀ ଦୁଅକୁ ନେଇ ପାଲକତା ମୁଲୁକୁ ଯାଇଥିଲି। ଇଲେ ଥଲା ତା ସାଙ୍ଗରେ ଟିକେ ମୋବାଇଲରେ କଣ ଟିପା ଟିପି କରିଦେଇଛି।
କଣ କଲେ?
କଣ କଲେ?
ଆରେ କଣ କଲେ?
ଥଲା ଟାଣି ନେଲେ ମତେ, ଘୋଷାଡ଼ି ନେଲେ, ମୋ ନଙ୍ଗଳ ମୁଣ୍ଡ ମୁଣ୍ଡା କଲେ। ତା ମା ବୁଢୀ, ତା ମା ବୁଢୀ ମୋ ଅଜାଗାକୁ ଦେଲା କାମୁଡ଼ିଲୋ।
ତୋ ବାଇଶରେ ବରଗଛ, ଯା ଲଙ୍କାଗୁଣ୍ଡ ଟିକେ ଛାଟି ଦେ, ସୋରିଷ ଗରମ ତେଲ ଟିକେ ଲଗେଇ ଦେ, ପୁରା ଉପାସମ ମିଳିଯିବ।
ଚିପିଲି, ସାଡ଼େ କେନ୍ଦ୍ରାପଡ଼ାରେ ମୋର ଆଶ୍ରମ ନିସ୍ତବ୍ଧ ସୁନସାନ ହୋଇ ପଡ଼ି ରହିଛି।
ବାବା,
ଚାଲ ଆମେ ସେଇଠି ରାସ କରିବା, ତମେ ମୋର ପଲଙ୍କ ସେବା କରିବ।
ହଁ ବାବା, ବାବା ଯିବା ଚାଲ, ମୁଁ କଣ ମନା କଲି?
ଚାଲ ଚିପିଲି,
ଆସ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ।
ଚିପିଲି,
କଣ ହେଲା ଚିପିଲି?
ଜମା ଯାନା, ଜମା ଯାନା, ସେଠି ପୋଲିସ ଜଗିଛି, ଆଉ ତାକୁ ତ ଧରି ନଣ୍ଡା କରିବେ କରିବେ, ତତେ ବି ନାଣ୍ଡି କରିବେ।
କାଇଁ କଣ ହେଲା ସେଇଠୁ?
ଚିପିଲି ଆସ ଆମେ ଯିବା।
ନାଇଁ ମାତା,
କଣ
ନାଇଁ ମାତା, ତୁମେ ମୋ ଅରିଜିନାଲ ପିତା। ଭାଲତୀ ସହିତ ଯିବ ଭାଲତୀ ଆଶ୍ରମ ହନିମୁନ ପାଇଁ। ଇଏ ଥଲା ତେନ୍ତେଇ ବୁଲାକୁ ମୁଁ ଦଗିଛି।
ଆସ ଚିପିଲି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ।
ଅକାଳ ପୁଷ୍ପାଣ୍ଡ।
ଚୁପ୍, ପାଟି କଲେ କରିଦେବି ଖଣ୍ଡ।